କେନ୍ଦ୍ରାପଡ଼ା ଜିଲ୍ଲାର ପବିତ୍ର ଗୋଜବାହିନୀ ପୀଠରେ ଆଜି ଆମ ଏରିଆଖବର ନ୍ୟୁଜ୍ ଚ୍ୟାନେଲ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଓ ଏହି କାର୍ଯ୍ୟକ୍ରମରେ ଏରିଆଖବର ନ୍ୟୁଜ୍ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବାରିକଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରତିନିଧିମାନଙ୍କୁ I card ପ୍ରଦାନ କରାଯାଇଥିଲା ଓ ଏହି ସଭାରେ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ଲେଙ୍କା, ମହେଶ ପାଢ଼ୀ, ମୁକ୍ତକାନ୍ତ ସ୍ୱାଇଁ, ସୂର୍ଯ୍ୟକାନ୍ତ ଦାସ, ନମିତା ନାୟକ, ଲିଙ୍ଗରାଜ କର, ନାମବ୍ରହ୍ମ କର, ଅରୁଣ ମହାପାତ୍ର, ବାସୁଦେବ ସେଠୀଙ୍କ ସମେତ ସମାଜସେବୀ ଶୈଳବାଳା ସାମଲ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆଖବର।